ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ସ୍ତ୍ରୀ ଏବଂ ପୁରୁଷମାନେ ମୋତେ କମେଣ୍ଟ କରିଥିଲେ ଏବଂ ମେଲ୍, ହ୍ୱାଟ୍ସଆପ୍, ଭିଡ଼ିଓ ଚାଟ୍ ମେସେଞ୍ଜରରେ ସେମାନେ ଯୋଗାଯୋଗ କରିକି କହିଥିଲେ ମୋତେ, ସାର୍ ଆପଣ ଖାଲି ପୁଅ ପିଲା ନିମନ୍ତେ ହିଁ କାହିଁକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ସ୍ତ୍ରୀମାନଙ୍କର ମଧ୍ୟ ହଜାର ହଜାର ସମସ୍ୟା ଅଛି, ଯାହାଫଳରେ ଆମେ ସେହି ସମସ୍ୟା ବିଷୟରେ ଜାଣିପାରିବୁ ଏବଂ ତାହାର ଆୟୁର୍ବେଦିକ ଚିକିତ୍ସା ଆମେ ଅତି ସହଜରେ ପାଇପାରିବୁ। ମୁଁ ଆପଣଙ୍କୁ ସବୁବେଳେ କହିଥାଏ କେଉଁ ଉପାୟଟି ସ୍ତ୍ରୀ ପୁରୁଷ ବ୍ୟବହାର କରିପାରିବେ ଏବଂ କେଉଁ ଉପାୟଟି ପୁରୁଷ ବ୍ୟବହାର କରିପାରିବେ, ସବୁକିଛି ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେଇଥାଏ। ତଥାପି ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ ଲୋକଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ଏବଂ ସମସ୍ତ ଚେରିମୂଲି ବିଷୟରେ ଆପଣଙ୍କୁ ଜଣାଇଦେବି, ଯାହାଫଳରେ ଆପଣମାନେ ଅତି ସହଜରେ ସେସବୁ ବ୍ୟବହାର କରିପାରିବେ ଏବଂ ଯଦି କିଛି ସମସ୍ୟା ଅଛି ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ ମାଧ୍ୟମରେ। ଆପଣଙ୍କ ଯାହା ମଧ୍ୟ ସମସ୍ୟା ଥାଉ, ଆପଣ ଭିଡ଼ିଓ ଚାଟ୍ ମେସେଞ୍ଜର ଦ୍ୱାରା ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସେହି କ୍ଷଣି ହିଁ ଆପଣଙ୍କୁ ରେସ୍ପନ୍ସ ଦେବୁ ଆଉ ଉପାୟ ମଧ୍ୟ କହିଦେବୁ। ଯଦି ଆପଣ ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ କରିନିଅନ୍ତୁ। ତା ସହିତ ଆମର ଟେକ୍ ବିଜ୍ଞାନ ବୁକ୍ ମଧ୍ୟ ଅଛି, ଆପଣ ସେଇଟାକୁ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ସେଠି ଆପଣ ଅନେକ ପ୍ରକାର ମନ୍ତ୍ରଯନ୍ତ୍ରଠୁ ଆରମ୍ଭ କରି ବନୌଷଧି ବିଜ୍ଞାନ ପର୍ଯ୍ୟନ୍ତ ସବୁକିଛି ପଢ଼ିପାରିବେ ଏବଂ ଜାଣିପାରିବେ। ଏବେ ଚାଲନ୍ତୁ ବଢ଼ିବା ଭିଡ଼ିଓର ମେନ୍ ଟପିକ୍କୁ। ଅଧିକାଂଶ ମହିଳାମାନେ ଅଛନ୍ତି ଯେଉଁମାନଙ୍କ ମାସିକ ଋତୁସ୍ରାବ ଅନିୟମିତ ହୋଇଥାଏ, ଋତୁସ୍ରାବରେ ପେଟ ବ୍ୟଥା ହୋଇଥାଏ, ଋତୁସ୍ରାବ କମ୍ ହେବା କିମ୍ବା ଅଧିକ ହେବା, ଋତୁସ୍ରାବ ବନ୍ଦ ହେବାରେ 7 ଦିନରୁ ଅଧିକ ଦିନ ହେବା କିମ୍ବା କମ୍ ହେବା, 8 ଦିନରୁ 10 ଦିନ ମଧ୍ୟରେ ତାଙ୍କର ଋତୁସ୍ରାବ ହେବା, ଏମିତି ଯଦି ଯେକୌଣସି ଋତୁସ୍ରାବର ସମସ୍ୟା ଅଛି ତାହେଲେ ଆପଣଙ୍କୁ ଏହି ଉପାୟଟି କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଆପଣମାନେ ସମସ୍ତେ କରିପାରିବେ ଏବଂ ଏହି ଜିନିଷଟି ଆପଣଙ୍କ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏଥିପାଇଁ ଆପଣଙ୍କୁ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଏମିତି ଅନେକ ଗୁପ୍ତ ରୋଗ ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଏଇ ଗଛକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, ଏଇଟା ହେଉଛି କଣ୍ଟା ବାବୁଲି ଗଛ। ଦେଖନ୍ତୁ, ଏଇଟା ହେଉଛି କଣ୍ଟା ବାବୁଲି ଗଛ, ବୁଝିଲେ। ଆଉ ଆମ କଳାହାଣ୍ଡି ପଟେ ଏହାକୁ ଭମର ଗଛ ବୋଲି କୁହନ୍ତି। ଏହାର ଅନେକ କିଛି ଚମତ୍କାରୀ ଗୁଣ ଅଛି, ଯାହାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ପୁଣି ଭବିଷ୍ୟତରେ ମଧ୍ୟ କହିବି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇଟା ସ୍ତ୍ରୀମାନଙ୍କ ପାଇଁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହୁଛି। ଯଦି କୌଣସି ସ୍ତ୍ରୀମାନଙ୍କୁ ଯଦି ମୁଁ ଯାହା ଆପଣଙ୍କୁ ସମସ୍ୟା କହିଲି ସେମିତି କିଛି ସମସ୍ୟା ଥାଏ, ତାହେଲେ ଆପଣ କ'ଣ କରିବେ? ସର୍ବପ୍ରଥମେ ଏହି କଣ୍ଟା ବାବୁଲି ଗଛର ଛାଲି ଆଣିବେ, ବୁଝିଲେ। ଛାଲି କେତେ ମାତ୍ରା ଆଣିବେ ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ମାତ୍ର 20 ଗ୍ରାମ। ଦେଖନ୍ତୁ, କଞ୍ଚା ଛାଲି ଆଣିବେ, ପୁରା ଏମିତି ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି ସେମିତି ଦେଖନ୍ତୁ। ଏଇ କଞ୍ଚା ଛାଲି ଆଣିବେ, ମାତ୍ର 20 ଗ୍ରାମ ଆଣିବେ, ଅଧିକ ଆଣିବେ ନାହିଁ। ବାସ୍, ସେଇଟାକୁ ଆପଣ ଭଲ ଭାବେ ଧୋଇ ଦିଅନ୍ତୁ, ପାଣି 2 ଥର 3 ଥର ଧୁଅନ୍ତୁ। ଆପଣ ସେଇଟାକୁ ଧୋଇ ସାରିଲେ ତାପରେ ଆପଣ ଛେଚନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ବାସ୍ ସେତିକି ହେଲା। ତାପରେ ଆପଣଙ୍କୁ ଦରକାର ପଡ଼ିବ 400 ମିଲିଲିଟର ପାଣି। ଦେଖନ୍ତୁ, 400 ମିଲିଲିଟର ପାଣି ଆପଣ ଯେମିତି ମଧ୍ୟ ମାପନ୍ତୁ, କିନ୍ତୁ 400 ମିଲିଲିଟର ପାଣି ହିଁ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଗୋଟିଏ କଢ଼େଇ ନିଅନ୍ତୁ, ଯେକୌଣସି କଢ଼େଇ ହେଲେ ଚଳିବ, କଂସା ପିତ୍ତଳ ଯାହା ମଧ୍ୟ ଆପଣଙ୍କ ଘରେ ଅଛି ସେଇଟା ନିଅନ୍ତୁ। ତାପରେ ସେଇ କଢ଼େଇକୁ ଗରମ କରନ୍ତୁ ଏବଂ 400 ମିଲିଲିଟର ପାଣି ଆପଣ ସେହି କଢ଼େଇରେ ପକାନ୍ତୁ। ତାପରେ ଆପଣ ଯେଉଁ ବାବୁଲି ଗଛର ଛାଲି ଯେଉଁଟାକୁ ଆପଣ ଚୂର୍ଣ୍ଣ କରିଥିବା ପିସିଥିବେ, ସେଇଟାକୁ ଆପଣ କ'ଣ କରିବେ, ସେହି ପାଣିରେ ଆପଣ ପକାଇକି ଆପଣ ଗରମ କରନ୍ତୁ। ତାପରେ ଆପଣ ସେଇଟାକୁ ଗରମ କରିବେ। ତାପରେ ଆପଣ ଦେଖିବେ କମ୍ ସେ କମ୍ 100 ମିଲିଲିଟର ପାଣି ଯେମିତି ରହିବ, ଗରମ ହେଇ ହେଇକି ଯେଉଁ ପାଣି ଶୁଖିଯିବ କେବଳ 100 ମିଲିଲିଟର ପାଣି ରହିବ, ସେତିକରେ ଆପଣ ସେଇ ଗରମ କରିବା ବନ୍ଦ କରିଦିଅନ୍ତୁ। ତାପରେ ସେହି 100 ମିଲିଲିଟର ପାଣିକୁ ଆପଣ ଛାଣିକି ରଖନ୍ତୁ ଆଉ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ଯଦି କୌଣସି ସ୍ତ୍ରୀର ଯାହା କିଛି ସମସ୍ୟା ଅଛି ଯେଉଁଟାକି ମାସିକ ସ୍ରାବରେ, ତାହେଲେ ସେହି ସ୍ତ୍ରୀକୁ ଆପଣ ଏଇଟା ପିଇବାକୁ ଦିଅନ୍ତୁ। ତ କେମିତି ପିଇବାକୁ ଦେବେ ସେଇଟା ଆପଣ ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ଏଇଟା ଆପଣଙ୍କୁ ଗୋଟିଏ ଦିନରେ 3 ଟାଇମ୍ ପିଇବାକୁ ଦେବାକୁ ପଡ଼ିବ। ପ୍ରଥମଟା ହେଲା ସକାଳୁ ଖାଲି ପେଟରେ ଥରେ ଦେବେ, ତାପରେ ଖାଇବା ଆଗରୁ ଦ୍ୱିପହରେ ଆମେ ଖାଦ୍ୟ ଖାଉଁ, ବୁଝିଲେ, ତା ପୂର୍ବରୁ ଅଧଘଣ୍ଟା କି ଘଣ୍ଟେ ପୂର୍ବରୁ ଆପଣ ଏଇଟା ପିଇବାକୁ ଦେବେ। ତାପରେ ଠିକ୍ ସନ୍ଧ୍ୟା ସମୟ 6ଟାରେ ଏଇଟା ପିଇବାକୁ ଦେବେ। ଦେଖନ୍ତୁ, ଯେଉଁ 100 ମିଲିଲିଟର ପାଣି ଥିବ ସେଇଟାକୁ ଆପଣ 3 ଭାଗରେ ବିଭକ୍ତ କରିକି ଆପଣ ସେଇଟା ପିଇବାକୁ ଦେଉଥିବେ। ମୁଁ ଆପଣଙ୍କୁ ଯେଉଁ ବିଧି କହିଲି ଆପଣ ସେଇଟାକୁ 3ରୁ 7 ଦିନ କିମ୍ବା 15 ଦିନ ପର୍ଯ୍ୟନ୍ତ ରେଗୁଲାରଲି ବ୍ୟବହାର କରିବାକୁ ପଡ଼ିବ। ତାପରେ ଦେଖିବେ ଯେଉଁ ସ୍ତ୍ରୀମାନଙ୍କର ଯାହା କିଛି ସମସ୍ୟା ଥିବ ଋତୁସ୍ରାବର, ତାଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଏହାର ଚିକିତ୍ସା ନ କରିବେ, ତାହେଲେ ହୁଏତ ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ମାନେ ଦେଖନ୍ତୁ, ଏମିତି ସମସ୍ୟା ହେଲେ ସ୍ତ୍ରୀମାନେ ଅଧିକାଂଶ ବନ୍ଧ୍ୟା ହୋଇଥାନ୍ତି ଆଉ ସେମାନେ କଦାପି ପୁତ୍ରଟିଏ କିମ୍ବା କନ୍ୟାଟିଏ ଜନ୍ମ କରିପାରନ୍ତି ନାହିଁ ଯଦି ଏହି ଋତୁସ୍ରାବର ଦୋଷ ଥିବ। ତେଣୁ ଏହାର ଚିକିତ୍ସା ନିହାତି ଦରକାର। ଆଉ ଏହି ଋତୁସ୍ରାବ ଜନିତ ଅଧିକାଂଶ ସ୍ତ୍ରୀ ବନ୍ଧ୍ୟା ହୋଇଥାନ୍ତି ଏବଂ ପୁତ୍ର କିମ୍ବା କନ୍ୟା ଜନ୍ମ କଲେ ମଧ୍ୟ ସେ ପୁତ୍ର କନ୍ୟାର ଅନେକ କିଛି ସମସ୍ୟା, ଯାହାକି ଶାରୀରିକ ସମସ୍ୟା ହୋଇଥାଏ। ତେଣୁ ଆପଣ ଏହାର ଅତି ଶୀଘ୍ର ଚିକିତ୍ସା କରନ୍ତୁ। ଆଉ ଆୟୁର୍ବେଦିକ ଚିକିତ୍ସା ହେଉଛି ସବୁଠାରୁ ବେଟର୍ ଚିକିତ୍ସା। ଆପଣ ଡକ୍ଟର ପାଖକୁ ଯିବେ, କିନ୍ତୁ ଲଜ୍ଜା ମନେକରି ଆପଣ କିଛି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଆମେ ଆପଣଙ୍କୁ ସବୁବେଳେ ଅନେକ ପ୍ରକାର ଗୁପ୍ତ ରୋଗ ବିଷୟରେ ଆମେ ଚେରିମୂଲି ଉପାୟ କହୁଥିବୁ। ତେଣୁ ଆପଣଙ୍କୁ ଯାହା ମଧ୍ୟ ସମସ୍ୟା ଅଛି ଆମ ସହିତ ସେୟାର କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତ ଆଜିକା ଭିଡ଼ିଓ ଏତିକି ଏକା ରହିଲି, ନମସ୍କାର। ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।